ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। Welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲକେକୁ। ସୋ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିବା ଆଜିକାର ଭ୍ଲଗ୍ କ'ଣ ଅଛି। ଆଜିର ଭ୍ଲଗ୍ରେ କେତେ ଏଣ୍ଟରଟେନମେଣ୍ଟ ଅଛି, କ'ଣ କ'ଣ ଚାଲିଛି ଆଜି ଦିନରେ, ସୋ ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ସୋ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍।
Wow! Very dangerous!
ଦେଖନ୍ତୁ, ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଘରେ ବିରିୟାନୀ। ଆପଣମାନେ କେମିତି ପ୍ରସ୍ତୁତ କରନ୍ତି ମୁଁ ଜାଣିନି, ବଟ୍ ମୁଁ ଏମିତି ପ୍ରସ୍ତୁତ କରେ। ମୁଁ ଇଣ୍ଡିଆ ଗେଟ୍ର ବିରିୟାନୀ ଚାଉଳ ନେଇଛି। ଦେଖନ୍ତୁ, 1 କେଜି ଚାଉଳ ନେଇଛି। ତା ସାଙ୍ଗରେ ମୁଁ ମିଲ୍କ ମେଡ଼୍ ନେଇଛି, ମିଠାଇ ମେଟ୍, ଆଉ ଡାଲଚିନି ଅଛି ସେ ପଲିଥିନ୍ ଭିତରେ। ଏବେ ମୁଁ ପାଣି ଗରମ କରିଦେଇଛି ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିବାକୁ। ମୋର ପାଣି ଅଲରେଡ଼ି ଫୁଟିଗଲାଣି, ଦେଖିପାରୁଥିବେ। ଦେଖାଉଛି ମୁଁ, ପାଣି ଗରମ ହେଇଯାଇଛି ପୁରା। ଏବେ ମୁଁ ଚାଉଳକୁ ଧୋଇକି ଏଥିରେ ପକାଇଲି।
ଦେଶର 5 ସେକେଣ୍ଡ।
ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା ଆଉ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବା, ଯେମିତିକି ଚାଉଳ ପଡ଼ିଲେ ଫୁଟିବ। ତାକୁ ଜମା ଭିଜିବାକୁ ଛାଡ଼ିବାନି। ଭିଜିଲେ ଚାଉଳ ଖଣ୍ଡ ଖଣ୍ଡ ହେଇଯିବ, ମାନେ ଭାତଟା ଟିକେ ଲେକା ଟାଇପ୍ର ହେଇଯିବ, ଖଣ୍ଡ ବିଖଣ୍ଡିତ ଭାତ ହେବ, ଗୋଟା ଗୋଟା ଭାତ ହେବନି। ଦେଖନ୍ତୁ, 10ରୁ 15 ମିନିଟ୍, 10ରୁ 12 ମିନିଟ୍ ଖଣ୍ଡେ ବସିଲା ପରେ ଭାତ ମୋର ହେଇଗଲା। ଆପଣ 70 ଭାଗ ଭାତ କରିବେ, ବାକି 30 ଭାଗ ଭାତ ତାକୁ ଦମ୍ ଦେଲାବେଳେ ସେ ସିଝିବ। 70 ଭାଗ ଭାତ ସିଝିଲା ପରେ ଆପଣ ଖଣ୍ଡେ ଲେମ୍ବୁ ଏଥିରେ ଆଡ଼୍ କରିବେ। ପାଣିରେ ଅଲରେଡ଼ି ମୁଁ ଲୁଣ ଦେଇ ଦେଇଥିଲି। ଆଉ ତ ଏବେ ଭାତ ହେଇଗଲା ପରେ ମୁଁ ଲେମ୍ବୁକୁ ଆଡ଼୍ କରୁଛି। ଲେମ୍ବୁଟା ଆଡ଼୍ କରିବା ଫଳରେ ଚାଉଳ ଗୁଡ଼ାକ ଏକାଠି ଲାଗେନି, ଭାତ ଗୁଡ଼ାକ ସେ ଗୋଟା ଗୋଟା ହେଇକି ରୁହେ। ସୋ ଏବେ ମୁଁ ଭାତକୁ ଗାଳିବି। ସବୁ ପେଜକୁ ବାହାର କରିଦେବା ନିଗାଡ଼ିକି ଏଇ ଟାଇପ୍ର। ଦେଖନ୍ତୁ, ଭାତ ମୋର ଗାଳିବା ଏବେ ହେଇଗଲା। ଭାତ ମୁଁ ଗାଳୁଛି। ଭାତ ମୋର ଗାଳି ହେଇଗଲା। ଦେଖନ୍ତୁ, ଭାତ ମୋର 70 ଭାଗ ହେଇଛି, ଟିକେ ଟାଣ ଅଛି। ଆହୁରି 30 ଭାଗ ଭାତ ସିଝିବ। ସୋ ତାକୁ ମୁଁ ଯେତେବେଳେ ଦମ୍ ଦେବି, ସେତେବେଳେ ସେ ସିଝିବ। ଏବେ ଯଦି ଭଲରେ ଭାତକୁ ପରଫେକ୍ଟ କରିଦେବା, ତ ଦମ୍ ଦେଲାବେଳେ ଭାତ ପୁରା ଯାଉ ହେଇଯିବ। ସୋ ମୁଁ ଏବେ ମୋର ଡିଶ୍ଟା ଟିକେ ଗମ୍ବୁଜ ଆକାରର ଥିଲା, ତ ମୁଁ ତାକୁ ଏବେ ଗୋଟେ ବଡ଼ ଥାଳିରେ ବାହାର କରିକି ଭାତକୁ ଥଣ୍ଡା କରିଦେଉଛି, କାରଣ ଏପଟେ ଚିକେନ୍ ରେଡ଼ି ହେଲା ବେଳକୁ ସେ ଭାତ ଗୋଟେ ଜାଗାରେ ରହିକି ନରମ ହେଇଯିବାର ସମ୍ଭାବନା ଥାଏ। ସୋ ଏବେ ମୁଁ କଡ଼େଇରେ ତେଲ ଦେଇକି କଡ଼େଇକୁ ହିଟ୍ କରିଦେଇଛି। ଏବେ ମୋର ତେଲ ମଧ୍ୟ ହିଟ୍ ହେଇଗଲାଣି। ମୁଁ ଏବେ ପିଆଜ କାଟିକି ରଖିଛି। ଦେଖନ୍ତୁ, ଅଦା ରସୁଣକୁ ରେଡ଼ି କରିକି ରଖିଛି। ମୁଁ ଏବେ କଡ଼େଇରେ ତେଲ ଗରମ କରିକି ସେଥିରେ କିଛି ଚିନି ପକାଇଲି ଆଉ ତାପରେ ପିଆଜକୁ, ସରି ସରି ସରି, ମୁଁ ତେଲ ଗରମ କରିକି ଫାଷ୍ଟ ପିଆଜକୁ ଫ୍ରାଏ କରିକି ରଖିଦେବି, ଯେଉଁଥିରେ ଆମର ମସଲା ପ୍ରସ୍ତୁତ ହେବ। ୟାକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ଭାଜିବା, ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ଏପଟେ ଚିକେନକୁ ବାହାର କରିକି ମୁଁ ଧୋଇକି ରଖିଦେଉଛି। ସେପଟେ ମୋର ପିଆଜ ଲାଲ ହେବା ପର୍ଯ୍ୟନ୍ତ। ଚିକେନ୍ ଧୋଇକି ମୁଁ ରଖିଦେଲି।
ଏବେ କ'ଣ କରିବା ନା, ଦେଖନ୍ତୁ, ଚିକେନରେ ମୁଁ କିଛି ମସଲା ଦେଇକି ତାକୁ ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ ପାଇଁ ଢକ୍କନ ଦେଇକି ରଖିଦେବି। ଏବେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଲୁଣ ଆଉ ଜିରା ପାଉଡ଼ର ମୁଁ ଏତିକି ଦେଇକି ଏପଟେ ପିଆଜକୁ ମଧ୍ୟ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ଅଦରୱାଇଜ୍ ଗୋଟେ ସାଇଡ଼୍ କଞ୍ଚା ରହିବ ଆଉ ଗୋଟେ ସାଇଡ଼୍ ଫ୍ରାଏ ହେବ। ତ ଏବେ ମୁଁ ଏଥିରେ ସବୁ ଜିନିଷ ଦେଇଦେଇଛି। ୟାକୁ ମୁଁ ଭଲ ଭାବରେ ଲେମ୍ବୁ ଅଧା 8ରୁ 10 ଡ୍ରପ୍ ଦେଇଛି, ଅଧିକା ଦେଇନି। ଟିକେ ଚିପୁଡ଼ିକି ତାକୁ ମୁଁ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇକି, ହାତରେ ଗୋଳେଇଲେ ବେଟର୍ ହୁଏ। ମୁଁ ଏବେ ୟାକୁ ହାତରେ ଗୋଳେଇ ଦେଉଛି। ଗୋଳା ଗୋଳି କରିସାରିକି ମୁଁ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ରଖିଦେଉଛି। ଏପଟେ ମୋର ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖନ୍ତୁ। ୟାକୁ ମୁଁ ଏବେ ବାହାର କରିବି, କାରଣ ତେଲ ଯେତିକି ହିଟ୍ ଥାଏ ପିଆଜ ମଧ୍ୟ ସେତିକି ହିଟ୍ ଅଛି। ତେଣୁ ୟାକୁ ଜଲ୍ଦି ଜଲ୍ଦିରେ ଉଠେଇକି ମୁଁ ନେଇକି ରଖିବି, ନହେଲେ ସେ ପୁରା କଳା ପଡ଼ିଯିବ। ଦେଖନ୍ତୁ, ମୋର ପିଆଜ ଫ୍ରାଏ ହେଇଗଲା। ଏପଟେ ମୁଁ କଡ଼େଇରେ ଆଉ ଥରେ ତେଲ ଗରମ କଲି ଆଉ ସେଥିରେ କିଛି ଚିନି ପକେଇଲି। ଦେଖନ୍ତୁ, ଚିନି ଟିକେ ଲାଲ ହେଇ ଉପରକୁ ଉଠିବା ଷ୍ଟାର୍ଟ ହେଲେ ମୁଁ ସେଥିରେ ଏମିତି କିଛି ଡାଲଚିନି ଖଣ୍ଡକୁ ପକେଇବି। ଚିନି ମୋର ଉପରକୁ ଉଠିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇ ଟାଇପ୍ର 2-4 ଖଣ୍ଡ ମୁଁ ବଡ଼ ବଡ଼ ପିସ୍ ଡାଲଚିନି ଏଥିରେ ପକାଉଛି, ବୁଝିଲା? ତାପରେ ଫଟାଫଟ ଏଥିରେ ମୁଁ ପିଆଜକୁ ଆଡ଼୍ କରିବି। କାଟିକି ଯେଉଁ ପିଆଜ, ରେଷ୍ଟ ପିଆଜ ରଖିଥିଲି, ତାକୁ ଆଡ଼୍ କରିବି ଏବଂ ୟାକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବି। ତାପରେ ମୁଁ ଏଥିରେ ଗୋଟେ ସୁନ୍ଦର ମସଲା ପ୍ରସ୍ତୁତ କରିବି, ଯେଉଁଥିରେ ଆମର ଚିକେନ୍ ରନ୍ଧା ହେବ। ଏପଟେ ପିଆଜକୁ ମୁଁ ଭାଜି ହେବାକୁ ଛାଡ଼ି ଦେଉଛି ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନେଇ ଦେଉଛି। ଅଦା ରସୁଣ ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
Bye friends.
କିଛି ଟାଇମ୍ ପାଇଁ ୟାକୁ ଛାଡ଼ି ଛାଡ଼ିକି ଗୋଳେଇବା, ନହେଲେ ଇଏ ଗୋଟେ ସାଇଡ଼୍ କଲର୍ ହେଇଯିବ ଆଉ ଗୋଟେ ସାଇଡ଼୍ କଞ୍ଚା କଞ୍ଚା ରହିବ, ତ ସେ ଭଲରେ ଫ୍ରାଏ ହେବନି। ଏଭଳିଆ ମଝିରେ ମଝିରେ ଆମେ ତାକୁ ଗୋଳୁଥିବା। ଏବେ ମୋର ପିଆଜ ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏପଟେ ଯେଉଁ ପିଆଜ ଫ୍ରାଏ କରିକି ରଖିଛି ସିଏ ବ୍ରାଉନ୍ କଲର୍, ଇଏ ମଧ୍ୟ ବ୍ରାଉନ୍ କଲର୍ ହେଇଗଲାଣି। ଏବଂ ମୁଁ ଏଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କଲି। ଗ୍ରାଇଣ୍ଡର ଜାର୍କୁ ଧୋଇ ଧାଇକି ଟିକେ ପାଣି ଦେଇଦେବା ସେଥିରେ, ହେଲା। ସୋ ଭଲ ଭାବରେ ଏମିତି ଗୋଳା ଗୋଳି କରିଦେବା। ତାପରେ ମୁଁ ଏଥିରେ ଆଡ଼୍ କରିବାକୁ ଯାଉଛି ସବୁ ଗୁଣ୍ଡ ମସଲା, ଯାହା ଯାହା ଆମର ଗୁଣ୍ଡ ମସଲା ଦେବା ଦରକାର। ଦେଖନ୍ତୁ, ପ୍ରଥମେ ମୁଁ ଆଡ଼୍ କଲି, ପ୍ରଥମେ ମୁଁ ଟିକେ ପାଣି ଦେଉଛି, କାରଣ ମସଲା ଲାଗିଯାଉଛି। ଯେହେତୁ ରସୁଣ ପଡ଼ିଗଲାଣି, ସେ ଲାଗିବ ତଳ।
ତ ତାକୁ ବାର ବାର ମଝିରେ ଏମିତି ଘାଣ୍ଟୁଥିବେ ଏବଂ ଭଲ ଭାବରେ ଗୋଳାଗୋଳି କରିଦେଲା ପରେ ଏଥିରେ ଆମେ ସବୁ ମସଲା ଆଡ଼୍ କରିବା। ଏବେ ଷ୍ଟାର୍ଟିଂରେ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଦେଖନ୍ତୁ, କାରଣ ଅଲରେଡ଼ି କଞ୍ଚା ଚିକେନରେ ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଛି, ସୋ ଏଥିରେ ଦେଖିକି ଲଙ୍କା ଦେବେ, ନଚେତ୍ ଯଦି ଛୋଟ ଛୁଆ ଥିବ ବହୁତ ରାଗ ହେଇଯିବ। ତାପରେ ଆଡ଼୍ କଲି ମୁଁ ହଳଦୀ ଗୁଣ୍ଡ। ହେଇଗଲା। ବର୍ତ୍ତମାନ ତାକୁ ଭଲରେ ଗୋଳେଇଦେବା। ତାପରେ ଆମେ ଦେବା ଏଥିରେ ଜିରା ଗୁଣ୍ଡ। ଏସି ବନ୍ଦ କରିଦିଅ। ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେଇକି ମଧ୍ୟ ଭଲ ଭାବରେ ଗୋଳା ଗୋଳି କରିଦେବା ଏବଂ ତାପରେ ଆମେ ଦେବା ଏଥିରେ ଆମର ରୁଚି ମସଲା ବା ମିଟ୍ ମସଲା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏଇ ଟାଇପ୍ର ମସଲାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇବା। ଏପଟେ ମସଲା ମୋର ଭାଜି ହେଇଗଲାଣି। ଦେଖନ୍ତୁ, ମସଲା କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଚିକେନକୁ ଏଥିରେ ଆଡ଼୍ କରିବି। ଚିକେନକୁ ଆଡ଼୍ କରିକି ଭଲ ଭାବରେ ମସଲା ସହିତ କଷିବା। ତାକୁ ଏମିତି ଭଲ ଭାବରେ କଷାକଷି କରିକି ଢକ୍କନ ଦେଇକି ଘୋଡ଼େଇ ଦେବା। ମୁଁ ତ ସବୁବେଳେ ବିରିୟାନୀ ସାଇଜ୍ର ଚିକେନ୍ ହେଇଥାଏ, ବହୁତ ବଡ଼ ସାଇଜ୍ର ଚିକେନ୍ କରାହେଇଥାଏ ଜାଣିକି ବିରିୟାନୀ ପାଇଁ। ଦେଖି ମୁଁ ସେଥିପାଇଁ ୟାକୁ ପ୍ରେସରରେ ଗୋଟେ ଦୁଇଟା ସିଟି ଦେଇଦିଏ ଏବଂ ପ୍ରେସରରେ ସବୁ କଷା ମାଂସକୁ ଲୋଡ଼୍ କରିଦେଲି। ତାପରେ ଟିକେ କଞ୍ଚା ପିଆଜ ଚୁନା ଚୁନା କାଟିକି ତା ଉପରେ ଦେଲି। ଆଉ ପ୍ରେସରରେ ଦୁଇଟା ସିଟି ଦେଇଦେଲେ ନା ମସଲାଟା ମାଂସ ଭିତରକୁ ଭେଦେ। ଯେହେତୁ ବଡ଼ ବଡ଼ ପିସ୍ କଟା ହେଇଥାଏ, ନହେଲେ ସେ ମାଂସ ଭିତରକୁ ମସଲା ଭେଦି ନ ପାରିକି ଧଳା ଧଳା ଅଂଶ ରହିଯାଏ ଭିତରେ, ଧଳା ଅଂଶଟା ମାଂସର। ସୋ ଏଥିରେ ଦେଇଦେଲେ ନା ପ୍ରେସରରେ ଦୁଇଟା ସିଟି ଦେଇଦେଲେ ସେ ଭିତରକୁ ମସଲାଟା ବହୁତ ଭଲରେ ଭେଦିବ। ସୋ ମୁଁ ଏବେ ମାଂସକୁ ବସେଇଦେଲି। ଦେଖନ୍ତୁ, ଏପଟେ ଓମ୍ର ଏକ୍ଜାମ୍ ଚାଲିଛି, ତାକୁ ମଧ୍ୟ ଟିକେ ପଢ଼ାପଢ଼ି କରିଦେଲି। ପଢ଼ାପଢ଼ି କରୁଛି ଆଉ ତା ଭିତରେ ମୁଁ ପ୍ରେସରରୁ ମାଂସ କାଢ଼ିକି କଡ଼େଇରେ ପାଣି ମରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏବେ ମାଂସ ପୁରା କଷା ରେଡ଼ି ହେଇଗଲା। ଏବେ ଆମେ ଦମ୍ ଦେବା, ବିରିୟାନୀକୁ ଦମ୍ ଦେବା। ମୋର ବିରିୟାନୀ ଡିସ୍କକୁ ମୁଁ ଘରେ କେଉଁଠି ରଖିଦେଇଛି ଭିତରେ, ତାକୁ ମୋ ହାତ ପାଉନି ତାଜା ଉପରୁ ବାହାର କରିବା ପାଇଁକା। ସେଥିପାଇଁ ମୁଁ ଏଇ ଟାଇପ୍ର ଗୋଟେ ଗାଡ଼ୁଆ ଡିସ୍କରେ ଦମ୍ ଦେଉଛି। ଏଥିରେ ପରଫେକ୍ଟ ଦମ୍ ଦେଇ ହୁଏନି, ବଟ୍ କ'ଣ କରିବା, ଦେବାକୁ ପଡ଼ିବ, କାରଣ ମୋର ଫ୍ଲାଟ୍ ବାଲା ଡିସ୍କଟା ତାଜା ଉପରେ ରହିଯାଇଛି, ତାକୁ ମୁଁ ଏକୁଟିଆ କାଢ଼ି ପାରୁନି। ତ ଦେଖନ୍ତୁ, ଏମିତି ତଳେ ଫାଷ୍ଟ ଚାମଚ ତେଲ ଦେବେ, ନଚେତ୍ ସେ ପୋଡ଼ିଗଲେ ଗନ୍ଧ ହେବ। ଯେ ତେଲ ଟିକେ ଦେଉଛନ୍ତି, ତଳେ ଲାଗିଗଲେ ବି ଗନ୍ଧ ହେବନି। ପ୍ରଥମେ ଭାତ ଦେଇଦେବା, ତାପରେ ଚିକେନ୍ ମସଲାକୁ ଦେବା। ଯେଉଁ ପିଆଜକୁ ଫ୍ରାଏ କରିକି ମୁଁ ରଖିଥିଲି, ସେଥିରେ ମୁଁ ଗୋଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ମିଶାଇଛି ଏଥିରେ। ସେଥିରେ ଅଳେଇଚ, ଡାଲଚିନି, ବଡ଼ ଅଳେଇଚ, ଜାୟତ୍ରୀ, ଏଇ ଟାଇପ୍ର ସବୁ ଚକ୍ରି ଫୁଲ ସବୁକୁ ମୁଁ, ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଶୁଙ୍ଘିଲେ ତ ପୁରା ମନ କ'ଣ ହେଇଯାଏ। ସେ ଗୁଣ୍ଡକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ ମସଲା ମୁଁ ସେ ପିଆଜ ଫ୍ରାଏରେ ଗୋଳେଇ ଦେଇଛି। ଆଉ ତାକୁ ମୁଁ ସମାନ ତିନି ଭାଗ କରିଦେଇଛି, କାରଣ ମୁଁ ତିନିଟା ଲେୟାର୍ ଦେବି, ସେଇଥିପାଇଁ ସବୁ ଲେୟାର୍ ପାଇଁ ଅଲଗା ଅଲଗା ମସଲା କରିଦେଇଛି। ତାପରେ ଯେଉଁ ମିଲ୍କ ମେଡ଼୍ ଆସିଥିଲା, ସେ ମିଲ୍କ ମେଡ଼୍କୁ ମୁଁ ଏମିତି ମସଲା ଉପରେ ଦେଲି। ତା ଉପରେ ପୁଣି ଆଉ ଗୋଟେ ଲେୟାର୍ ଭାତ ଦେବି। ଦେଖନ୍ତୁ, ଏଇ ଟାଇପ୍ର ଭାତ ଦେବି। ଭାତ ଦେଇକି ପୁଣି ଆଉ ଗୋଟେ ଲେୟାର୍ ଦେବି ମୁଁ ଚିକେନ୍। ଏଇ ଟାଇପ୍ର ମୁଁ ସବୁ ଲେୟାର୍ ଗୁଡ଼ାକ ଦେଇଦେଲି, ଦେଖିପାରୁଥିବେ। ପୁଣି ମିଲ୍କ ମେଡ଼୍ ଦେଲି, ପୁଣି ଭାତ ଦେଲି। ଏଇ ଟାଇପ୍ର ତିନୋଟି ଲେୟାର୍ ମୁଁ କରିଛି। ଏଇ ଟାଇପ୍ର ବହୁତ ଭଲ ଭାବରେ ଲେୟାର୍ ଗୁଡ଼ିକ ଦେଲା ପରେ ତାକୁ ପୁରା ସେଟ୍ ହେଉଥିବା ଢକ୍କନକୁ ଆମେ ଲଗେଇବା, ଯେଉଁ ଢକ୍ ପରଫେକ୍ଟ ସେଟ୍ ହେବ। ମୁଁ ଢକ୍କନ ମୋର ସେଟ୍ ହେଇଯାଇଛି। ତାପରେ ମୁଁ ମୋର ବେଲଣା ପିଢ଼ାକୁ, ଯେହେତୁ ମୋର ଏଇଟା ପଥର ବାଲା ଅଛି, ମୁଁ ତାକୁ ଉପରେ ଲଦି ଦେଇଛି। ଆଉ ଚାହିଁଲେ ଆପଣ ଚାରି ସାଇଡ଼୍ରେ ଅଟାକୁ ଚକଟିକି ଗୁଳା କରିକି ଚାରି ସାଇଡ଼୍ରେ ତାକୁ ପୁରା ବନ୍ଦ କରିଦେଇପାରିବେ, ତାକି ଭିତରୁ ଏୟାରଟା ବାହାରକୁ ଯେମିତି, ଗ୍ୟାସଟା ଯେମିତି ବାହାରକୁ ଜମାରୁ ନଯିବ। ତ ବାହାରକୁ ନଗଲେ ସେ ବହୁତ ଭଲରେ ଦମ୍ ହୁଏ। ଏପଟେ ମୁଁ କଚୁମ୍ବର ବନେଇବା ପାଇଁ କାକୁଡ଼ି କାଟିକି ରେଡ଼ି କରିଦେଇଥିଲି। ଦେଖନ୍ତୁ, ଏପଟେ ମୋର କଚୁମ୍ବର ମଧ୍ୟ ବନେଇବା ରେଡ଼ି ହେଇଗଲା। ହେଇଗଲା ଆମର କଚୁମ୍ବର। ଏଥିରେ ଟିକେ ପାଣି ମିଶାଇବା। ଆଉ ଟିକେ ବିଟ୍ ଲୁଣ ଦେବା, ଲୁଣ ଟିକେ ସର୍ଟେଜ୍ ଅଛି। ଏଠି କଳା ଲୁଣ ଆଡ଼୍ କରୁଛି। ଆପଣ ଚାହିଁଲେ କଳା ଲୁଣ, ଧଳା ଲୁଣ ମିଶାଇକି ଆଡ଼୍ କରିପାରିବେ। ଏଥିରେ ପାଣି କିଛି ଆଡ଼୍ କଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋର କଚୁମ୍ବର। ୟାକୁ ମଧ୍ୟ ମୁଁ ଟିକେ ଟେଷ୍ଟ କରିକି ଦେଖୁଛି, ଆଉ ବହୁତ ଟେଷ୍ଟ ଅଛି। ଏଥିରେ ଜଲଜିରା, କଳା ଲୁଣ, ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ମୁଁ ଆଡ଼୍ କରିଛି, ଚୁନା ଚୁନା କାଟିକି ଆଡ଼୍ କରିଛି। ସୋ ଇଏ ମଧ୍ୟ ବହୁତ ଏବେ ଷ୍ଟାର୍ଟ ହେଇଗଲା, ଖାଇବାର ସମୟ ଆସିଗଲା। ଦେଖନ୍ତୁ, ବିରିୟାନୀ ମୋର ବହୁତ ଭଲରେ ଦମ୍ ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ ବାଢ଼ି ମଧ୍ୟ ଦେଇଛି ଆଉ ତାକୁ ପ୍ଲେଟ୍ରେ କଚୁମ୍ବର ବାହାର କରିକି ଟେଷ୍ଟ କରିବା ପାଇଁ ମଧ୍ୟ ବସିଯାଇଛି। ସୋ ସାଙ୍ଗମାନେ, ବହୁତ ହି ଟେଷ୍ଟି ଅଛି ବିରିୟାନୀ। ମୋ ଏକ୍ସପ୍ରେସ୍, ସରି, ବହୁତ ଗରମ ଅଛି।
ଶାନଦାର ଟେଷ୍ଟ।
ମୁଁ କଥା ବି କହିପାରୁନି।
ଟ୍ରାଏ କରନ୍ତୁ।
ଆପଣ ଜାଣିପାରୁଥିବେ। ତ ଭିଡ଼ିଓ ଯାହାକୁ ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା।